ଆଜିର କବିତା ବିଶ୍ୱସ୍ତ ବନ୍ଧୁ। ତାଲା ଆଉ ଚାବି ଅତ୍ୟନ୍ତ ବିଶ୍ୱସ୍ତ, ଦୁହେଁ ଦୁହିଁଙ୍କର ସାଥୀ, ଦୁହେଁ ଦୁହିଁଙ୍କର ସାଥୀ। ଦୁହିଁଙ୍କ ଇଚ୍ଛାରେ ପଡ଼ନ୍ତି ଖୋଲନ୍ତି, ଦୁହିଁଙ୍କ ଇଚ୍ଛାରେ ପଡ଼ନ୍ତି ଖୋଲନ୍ତି, ଭୁଲନ୍ତିନି ନିଜ ନୀତି, ଦୁହେଁ ଦୁହିଁଙ୍କର ସାଥୀ, ଦୁହେଁ ଦୁହିଁଙ୍କର ସାଥୀ। ଜୀବନ ସାଥୀଙ୍କୁ ଆଜୀବନ ପାଇଁ ରଖନ୍ତି ନିଜର କରି, ଆଉ ଗୋଟେ ଚାବି ଖୋଲି ପାରିବନି କାହାର କଥାକୁ ଡରି। ଭାଙ୍ଗିଯିବ ପଛେ ତାଲାଟି ମାଡ଼ରେ, ଭାଙ୍ଗିଯିବ ପଛେ ତାଲାଟି ମାଡ଼ରେ, ଚାବି ବଦଳିବ ନାହିଁ। ଆଉ କେଉଁ ତାଲା ଖୋଲିବନି ପୁଣି ସେହି ଚାବିଟିକୁ ନେଇ, ସେହି ଚାବିଟିକୁ ନେଇ। କ୍ଷୀର ଆଉ ନୀର ଦୁଇ ଜଣ ସାଥୀ, ଦୁହେଁ ତ ଦୁହିଁଙ୍କ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ। ମିଶିଗଲେ ଥରେ ଅଲଗା କରିବା, ମିଶିଗଲେ ଥରେ ଅଲଗା କରିବା, ଏତେ ସହଜ ନୁହଁ, ଏତେଟା ସହଜ ନୁହଁ। କ୍ଷୀର ଛିଡ଼ି ଯାଇ ଅଲଗା ହେଲେ ବି, କ୍ଷୀର ଛିଡ଼ି ଯାଇ ଅଲଗା ହେଲେ ବି, ସାଥେକୁ ଛାଡ଼େ ନା ପାଣି। ଦହିରେ ସେ ଥାଏ, ଛେନାରେ ବି ଥାଏ, ରସଗୋଲା ରଖେ ଟାଣି, ଛାଡ଼େ ନା ସାଥୀକୁ ପାଣି। ମାଛ ଆଉ ପାଣି ସମ୍ପର୍କ ନିବିଡ଼, ଦୁହେଁ ତ ଦୁହିଁଙ୍କ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ। ଛଟପଟ ହେଇ ମରିଯାଏ ପଛେ, ଛଟପଟ ହେଇ ମରିଯାଏ ପଛେ, ପାଣିକୁ ସେ ଛାଡ଼େ ନାହିଁ, ଦୁହେଁ ତ ଦୁହିଁଙ୍କ ପାଇଁ, ଦୁହେଁ ତ ଦୁହିଁଙ୍କ ପାଇଁ। ନିଆଁର ସହିତ ସମ୍ପର୍କ ପବନ, ନିଆଁର ସହିତ ପବନ ସମ୍ପର୍କ, ବନ୍ଧୁତାର ନିଦର୍ଶନ, ବନ୍ଧୁତାର ନିଦର୍ଶନ। ପବନକୁ ଛାଡ଼ି ନିଆଁ ଲିଭିଯାଏ, ପବନକୁ ଛାଡ଼ି ନିଆଁ ଲିଭିଯାଏ, ସିଏ ତା ଜୀବନ ଧନ। ପବନକୁ ଛାଡ଼ି ନିଆଁ ଲିଭିଯାଏ, ସିଏ ତା ଜୀବନ ଧନ, ସିଏ ତା ଜୀବନ ଧନ। ନିଆଁର ସହିତ ପବନ ସମ୍ପର୍କ, ବନ୍ଧୁତାର ନିଦର୍ଶନ, ବନ୍ଧୁତାର ନିଦର୍ଶନ। ନମସ୍କାର, ଧନ୍ୟବାଦ।